ଆସନ୍ତା ସେପ୍ଟେମ୍ବର 18ରେ ଡକାଯାଇଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ବଢ଼ୁଛି ସସ୍ପେନ୍ସ। ମାତ୍ର 5 ଦିନରେ ଏହି ଅଧିବେଶନ ବିତର୍କ ପାଇଁ ଡକାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ 20 ଦିନ ତଳେ ଅଗଷ୍ଟ 11ରେ ସଂସଦରେ ମୌସୁମୀ ଅଧିବେଶନ ଶେଷ ହୋଇଛି। ଏହି ଅଧିବେଶନ ଡକାଯିବା ପଛର କାରଣ କ'ଣ? ଚର୍ଚ୍ଚା ହେଉଛି, ଏହି ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ବହୁ ପ୍ରତୀକ୍ଷିତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣିପାରନ୍ତି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଏକକ ନିର୍ବାଚନ ଉପରେ ଅନେକ ସମୟରେ ଜୋର ଦେଇ ଆସିଛନ୍ତି। ସେ ଦୃଷ୍ଟିରୁ ଏବେ ସମସ୍ତଙ୍କ ନଜର ପାର୍ଲାମେଣ୍ଟର ଏହି ସ୍ୱତନ୍ତ୍ର ଅଧିବେଶନ ଉପରେ। ଅନ୍ୟପକ୍ଷରେ ଅମୃତକାଳ ଅବସରରେ ଦେଶର ବିକାଶ ପାଇଁ ମୋଦି ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଉପରେ ଏହି ବିଶେଷ ଅଧିବେଶନରେ ଆଲୋଚନା ହୋଇପାରେ। ବିଶେଷ କରି ଭାରତ ଅଧ୍ୟକ୍ଷତାରେ ଜି-20 ସମ୍ମିଳନୀ, ଚନ୍ଦ୍ର ବିଜୟ ବା ଚନ୍ଦ୍ରୟାନ 3ର ସଫଳତା ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ସେପଟେ ଆସନ୍ତା 22 ତାରିଖରୁ ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଅଧିବେଶନ ଆରମ୍ଭ ଦିନ ଅର୍ଥାତ୍ ସେପ୍ଟେମ୍ବର 22ରେ ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଆଉ ଅକ୍ଟୋବର 3ରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନା କରାଯିବ। ଅନ୍ୟପକ୍ଷରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠାରୁ ବାଚସ୍ପତି ପଦବୀ ଏଯାଏଁ ଖାଲି ପଡ଼ିଛି। ଆସନ୍ତା 18 ତାରିଖରେ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ଆବଶ୍ୟକ ପଡ଼ିଲେ 21 ତାରିଖରେ ଭୋଟ ହେବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।